ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳସୀ ଦ୍ୱାରା କଣ ଶୁଭ ଫଳ ମିଳେ। ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତା ସହିତ ଯିଏ ତୁଳସୀ ମୂଳରେ ମାଟିକୁ କପାଳରେ ଧାରଣ କରେ, ଯିଏ ତାକୁ ଦର୍ଶନ କରେ, ସେ ବର୍ଷକର ପାପରୁ ମୁକ୍ତ ହୁଏ। ଯେଉଁ ଭକ୍ତ କପାଳରେ ତୁଳସୀ ମୂଳ ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତି ଶରୀର ପାପକୁ ସ୍ପର୍ଶ କରିପାରେ ନାହିଁ। ଯିଏ ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳ ପାନ କରେ, ସେ ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ ନାହିଁ, ବୈକୁଣ୍ଠ ପ୍ରାପ୍ତ ହୁଏ। ତୁଳସୀକୁ ପୂଜା କଲେ, ଦର୍ଶନ ବନ୍ଧନ କଲେ ମୋକ୍ଷ ମିଳେ। ବାସି ତୁଳସୀ ମଧ୍ୟ ପୂଜା କଲେ ପୂଜାରେ ଲାଗିପାରେ। ତୁଳସୀ କାଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ଶବର ଶିରରେ ତୁଳସୀ କାଠ ଦେଲେ ସେ ମୋକ୍ଷ ଲାଭ କରେ। ତୁଳସୀ ପତ୍ର, ମଞ୍ଜି, ଚେର ଆଦି ଔଷଧ ରୂପେ ବ୍ୟବହୃତ ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁଗଣ।